ସୁଭଦ୍ରାରେ ଆବେଦନ କରିଥିବା 5 ଲକ୍ଷ ମହିଳାଙ୍କ ନମ୍ବର ଆଉ ଆକାଉଣ୍ଟରେ ଦେଖାଦେଉଛି ମିସ୍ମ୍ୟାଚ୍। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବାଦ୍ ପଡ଼ିଥିବା 2,67,000 ଆବେଦନରୁ ନୋଡାଲ ଏଜେନ୍ସି ରିପୋର୍ଟ ଆଧାରରେ ଯୋଗ୍ୟ ହିତାଧିକାରୀ ବାଛିବାକୁ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଦେଉଛି ମିସ୍ମ୍ୟାଚ୍। ସେଥିପାଇଁ ବାଦ୍ ପଡ଼ିପାରେ ଆପଣଙ୍କ ଆବେଦନ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏହିଭଳି ସମସ୍ୟା। ତା ଭିତରେ ଆପଣଙ୍କ ଆବେଦନ ନାହିଁ ତ? ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ଦେଲେ ମିଳିବ ସୁଭଦ୍ରା ଟଙ୍କା। ଆଜି ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ବାଦ୍ ପଡ଼ିଥିବା 2,67,000 ଆବେଦନକୁ ବିଚାର ପାଇଁ ବି ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଆବେଦନଗୁଡ଼ିକୁ ଯାଞ୍ଚ ପାଇଁ ବିଡିଓମାନଙ୍କୁ ଦିଆଯାଇଥିଲା ନୋଡାଲ ଏଜେନ୍ସି ଦାୟିତ୍ୱ। କାହାର ଅଧିକ ଜମି ଥିବାରୁ କଟିଥିଲା ତ କେଉଁଠି ଅଙ୍ଗନବାଡ଼ି ଏବଂ ଅନ୍ୟ ସହାୟିକା ଚାକିରିକୁ ସରକାରୀ ଚାକିରି ଦର୍ଶାଇ ବାଦ୍ ଦିଆଯାଇଥିଲା। ନୋଡାଲ ଏଜେନ୍ସି ଦେଇଥିବା ରିପୋର୍ଟ ଆଧାରରେ ବାଦ୍ ପଡ଼ିଥିବା ଆବେଦନରୁ ଯୋଗ୍ୟ ବାଛି ସାମିଲ କରାଯିବ। ଅନ୍ୟପଟେ ଆସନ୍ତା 24 ତାରିଖ ରବିବାର ଦିନ ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି, ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ସମସ୍ତଙ୍କର ଆବେଦନ ଯାଞ୍ଚ କରି ତାଙ୍କ ନାଁ ଚଢ଼ି ସାରିଛି। ଏପଟେ ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା କୋଟିଏ 16,000 ଆବେଦନ ଆସିଲାଣି। ଡିସେମ୍ବରରେ ଆଉ 20 ଲକ୍ଷ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2024 ସୁଦ୍ଧା କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ସହାୟତା। ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ନୂଆ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଏକାବେଳେ ଦୁଇଟି ପର୍ଯ୍ୟାୟର ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ଖୁସି ବ୍ୟକ୍ତ କରିଛନ୍ତି ବାଦ୍ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ। ଦୁଇଟି ପର୍ଯ୍ୟାୟରେ ଏବେ ଯାଏଁ 60,27,000 ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି।